କଡ଼ା ସୁରକ୍ଷା ମଧ୍ୟରେ ସରିଲା ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 71% ଭୋଟିଂ ହୋଇଛି। ଭୋଟ ଗ୍ରହଣ ବେଳେ କାଙ୍କେର, ନାରାୟଣପୁର, ସୁକମା ଓ ବିଜାପୁରରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ହିଂସା ପାଇଁ କାଙ୍କେର ଓ ସୁକମା ଜିଲ୍ଲାରେ ମତଦାନ କମିଥିବା ଆକଳନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ମତଦାନରେ 20 ବିଧାନସଭା ଆସନର 223 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 25 ଜଣ ମହିଳା ପ୍ରାର୍ଥୀ। ନକ୍ସଲଙ୍କ ଚେତାବନୀ ସତ୍ତ୍ୱେ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଅବାଧ ଓ ଭୟମୁକ୍ତ ନିର୍ବାଚନ ପାଇଁ ପାରାମିଲିଟାରୀ ଫୋର୍ସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ସହିତ ଛତିଶଗଡ଼ ପୋଲିସ ସମେତ କୋବ୍ରା ବାହିନୀକୁ ମୁତୟନ କରାଯାଇଥିଲା। ତେବେ ରାଜ୍ୟରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ ବୋଲି ବିଭିନ୍ନ ଓପିନିଅନ ପୋଲ୍ ଆକଳନ କରିଛନ୍ତି। ଏପଟେ ମିଜୋରାମର ସମସ୍ତ 40ଟି ବିଧାନସଭା ଆସନ ପାଇଁ 78% ମତଦାନ ହୋଇଛି। ମିଜୋରାମ ନିର୍ବାଚନରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସମେତ କଂଗ୍ରେସ, ବିଜେପି, ଆପ୍ ଏବଂ ଜୋରାମ ପିପୁଲ୍ସ ମୁଭମେଣ୍ଟ ଆଦି ଦଳର 174 ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ତେବେ ଏଥରକ ମିଜୋରାମରେ ପୁଣି ଝୁଲା ସରକାର ଗଠନ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଆକଳନ କରାଯାଉଛି।